ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଓଡ଼ିଶାର କେତୋଟି ବେଷ୍ଟ ପାଞ୍ଚଟି କମେଡ଼ିଆନଙ୍କ ବିଷୟରେ, ଯେଉଁମାନେ ଆମ ଓଡ଼ିଶାକୁ ଆଜି ହସାଇ ଓଡ଼ିଶାବାସୀଙ୍କୁ ଖୁସି ରଖିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ନମ୍ବର 5ରେ ଓଡ଼ିଶାର ଯେଉଁ କମେଡ଼ିଆନ୍ ୟୁଟ୍ୟୁବରଟି ଆସୁଛନ୍ତି, ସେ ହେଉଛନ୍ତି ରାଜୁ ଦାସ। ରାଜୁ ଦାସ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ହେଉଛନ୍ତି 4,42,000।
ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ଗ୍ରୋଥ୍ ହେବାର ମୁଖ୍ୟ କାରଣ ସାହୁ ଭେରାଇଟି ଷ୍ଟୋର୍। ସାହୁ ଭେରାଇଟି ଷ୍ଟୋର୍ ଭିଡ଼ିଓ ଯେବେ ସେ ଅପଲୋଡ଼ କଲେ, ସେଇ ବହୁତ ଟ୍ରେଣ୍ଡିଂ ରହିଲା ସେଇ ଭିଡ଼ିଓଟି। ଆଉ ସେଇ ସାହୁ ଭେରାଇଟି ଷ୍ଟୋର୍ର ଯେତେଟି ପାର୍ଟ ସେ ଛାଡ଼ୁଛନ୍ତି, ମିଲିୟନ ମିଲିୟନ ଭ୍ୟୁ ରହୁଛନ୍ତି। ଏହାଦ୍ୱାରା ସେଇ ୟୁଟ୍ୟୁବ୍ ଓଡ଼ିଶାର 5 ନମ୍ବର କମେଡ଼ିଆନ୍ ୟୁଟ୍ୟୁବର ରୂପେ ଗଣିତ।
4ରେ ଓଡ଼ିଶାର ଯେଉଁ କମେଡ଼ିଆନ୍ ୟୁଟ୍ୟୁବରଟି ଆସୁଛନ୍ତି, ସେ ହେଉଛନ୍ତି ଖୋର୍ଦ୍ଧା ଟୋକା। ଖୋର୍ଦ୍ଧା ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ 4,42,000 ସବସ୍କ୍ରାଇବର ହୋଇଗଲେଣି। ଆଉ ସେଥିରେ ଲକଡାଉନ୍ ଜ୍ୱାଇଁ, ବାପା ତୁମେ କେବେ ଯିବ, ଲକ୍ଷୀ ନାନୀ ପୁଅ ଭଗିଆ, ଆଉ ସେଥିରେ ଭଲ ଭଲ ସଙ୍ଗ୍ ବି ଅପଲୋଡ଼ କରିଯାଉଛନ୍ତି, ଯେମିତିକି ତୁ ମୋ ଓଦା ଆଖି। ଏଇ ଭିଡ଼ିଓ ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିରେ ବହୁତ ଟ୍ରେଣ୍ଡିଂ ରହିଥାଉଛି ଆଉ ମିଲିୟନ ମିଲିୟନ ଭ୍ୟୁ ବି ମଧ୍ୟ ଯାଉଛି। ଏହାଦ୍ୱାରା ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଓଡ଼ିଶାର 4 ନମ୍ବର କମେଡ଼ିଆନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗଣା ହେଉଛି।
ତୃତୀୟ ନମ୍ବରରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟି ଆସୁଛି, ଚନ୍ଦନ ବିଶ୍ୱାଳ। ଚନ୍ଦନ ବିଶ୍ୱାଳ ଏହି ୟୁଟ୍ୟୁବ୍ ଚ୍ୟାନେଲଟିରେ ବହୁତ ଭିଡ଼ିଓ ଟ୍ରେଣ୍ଡିଂ ରହିଥାଉଛି। ଯେମିତିକି ଏବେ ଗୋଟେ ଭିଡ଼ିଓ ଅପଲୋଡ଼ ହୋଇଥିଲା, ଆମ ଗାଁ ମାଇପେ କଥା, ବାଳ ହେଲା କାଳ, ଲକଡାଉନ୍ ବାହାଘର, କାଲି ରଜର ରାଜା। ଏହିସବୁ ଭିଡ଼ିଓ ମାନେ ଏହି ୟୁଟ୍ୟୁବ୍ ଚ୍ୟାନେଲଟିରେ ପ୍ରାୟ ଟ୍ରେଣ୍ଡିଂ ରହିଥାଉଛି। ଚନ୍ଦନ ବିଶ୍ୱାଳ ୟୁଟ୍ୟୁବ୍ ଚ୍ୟାନେଲରେ 5,78,000 ସବସ୍କ୍ରାଇବର ହୋଇସାରିଲେଣି। ବହୁତ କମ୍ ଦିନରେ ଏହି ଚ୍ୟାନେଲଟି ବହୁତ ଗ୍ରୋ କରିଛି। ସେଥିପାଇଁ ଏହି ୟାଙ୍କ ଭିଡ଼ିଓ ମାନେ ଟ୍ରେଣ୍ଡିଂ ରହିଥାଉଛି। ଏହାଙ୍କ ଭିଡ଼ିଓ ବି ବହୁତ କମେଡ଼ି ଆଉ ମଜାଦାର ରହିଥାଉଛି। ସେଥିପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଓଡ଼ିଶାର ନମ୍ବର 3ରେ ଆସିଥାଉଛି।
ନମ୍ବର 2ରେ ଓଡ଼ିଶାର ଯେଉଁ କମେଡ଼ିଆନ୍ ୟୁଟ୍ୟୁବ୍ ଚ୍ୟାନେଲଟି ଆସୁଛି, ତାକୁ ପରିଚୟର କୌଣସି ଦରକାର ନାହିଁ। ସେ ତାକୁ ସମସ୍ତେ ଜାଣିଛନ୍ତି। ତାଙ୍କ ନାଁ ହେଉଛି ଫନି ଅନୁଗୁଳିଆ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ହୋଇସାରିଲେଣି 7,98,000। ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ ହୋଇଥିଲା 31 ଜୁଲାଇ 2014ରେ। ଏଥିରେ ବହୁତ ଭଲ ଭଲ କମେଡ଼ି ଆସିଥାଉଛି, ଯେମିତିକି ମା ଗୋ ଟୁରୁ ଲଭ, ଆମ ସାହି ଗଣେଶ ପୂଜା, ଦିଅର ପକେଇଲେ ଗିଅର, ଏମିତି ବହୁତ ମଜାଦାର କମେଡ଼ି ଭିଡ଼ିଓ ମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲଟିରେ ଅପଲୋଡ଼ ହୋଇଥାଉଛି। ଆଉ ଏଥିରେ ଭଲ ଗୀତ ମାନେ ବି ଅପଲୋଡ଼ ହୋଇଥାଉଛି, ଯେମିତି ଗରିବ ପିଲା ବୋଲିକି। ଏହି ସଙ୍ଗଟି ଆପଣମାନେ ଶୁଣିଥିବେ। ଏହି ସଙ୍ଗଟି ବହୁତ ଓଡ଼ିଶାରେ ବହୁତ ପପୁଲାର ରହିଲା। ସାଙ୍ଗମାନେ, ଏଥିପାଇଁ ଏହି ୟୁଟ୍ୟୁବ୍ ଚ୍ୟାନେଲଟି ଓଡ଼ିଶାର ନମ୍ବର 2 ୟୁଟ୍ୟୁବ୍ ଚ୍ୟାନେଲରେ ଆସୁଛି।
ଏଣ୍ଡ ସାଙ୍ଗମାନେ, ପ୍ରଥମ ନମ୍ବରରେ ଯେଉଁ ୟୁଟ୍ୟୁବରଟି ଆସୁଛନ୍ତି, ତାଙ୍କୁ ପରିଚୟର କୌଣସି ବି ଆବଶ୍ୟକତା ନାହିଁ, କାରଣ ଓଡ଼ିଶାରେ ଘରେ ଘରେ ସେ ପରିଚିତ। ହଁ ସାଙ୍ଗମାନେ, ସେ ଆଉ କେହି ନୁହନ୍ତି, ମିଷ୍ଟର ଗଲୁଆ। ମିଷ୍ଟର ଗଲୁଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବର ହେଉଛନ୍ତି 1.9 ମିଲିୟନ ସବସ୍କ୍ରାଇବର। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟି ଷ୍ଟାର୍ଟ କରିଥିଲେ 22 ମେ 2017ରେ। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଏବେ ଦେଖିପାରୁଥିବେ, 96ଟି ସେ ଭିଡ଼ିଓ ଅପଲୋଡ଼ କରିସାରିଲେଣି।
ସେଥିମଧ୍ୟରୁ 150 ଟଙ୍କିଆ ବାହାଘର, ବାପାଙ୍କ ଚଉଠି, ସୁରତ ଫେରନ୍ତା ପିଇସା, ପିଇସା ଠିଆ ଠିଆ ଗାଇଦେଲେ, ଏଇସବୁ ଭିଡ଼ିଓ ମାନେ ମିଷ୍ଟର ଗଲୁଆଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ପପୁଲାରରେ ରହିଛି। ମିଷ୍ଟର ଗଲୁଆ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯେବେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସଙ୍ଗେ ସଙ୍ଗେ ସେଇ ଭିଡ଼ିଓ ଟ୍ରେଣ୍ଡିଂରେ ଯାଇଥାଉଛି। ସେଥିପାଇଁ ମିଷ୍ଟର ଗଲୁଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଓଡ଼ିଶାର ନମ୍ବର 1 କମେଡ଼ିଆନ୍ ୟୁଟ୍ୟୁବର ରୂପେ ଗଣାଯାଉଛି। ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଶାର କେଉଁ କମେଡ଼ିଆନ୍ ୟୁଟ୍ୟୁବରଙ୍କ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ଲେଖି ଜଣାନ୍ତୁ, ବା ଏଥିମଧ୍ୟରୁ ଅନ୍ୟ କୌଣସି ୟୁଟ୍ୟୁବରଙ୍କ କମେଡ଼ି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ତୁମ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।